ବୁଦ୍ଧଙ୍କର ସଂଘ ସେ ସମସ୍ତଙ୍କ ପାଇଁ ଖୋଲା ରହୁଥିଲା, ଯେଉଁମାନେ ବୁଦ୍ଧଙ୍କର ଶିଷ୍ୟ ହେବାକୁ ଚାହୁଁଥିଲେ। କିଛି ବ୍ୟକ୍ତିଙ୍କୁ ସିଧାସଳଖ ପ୍ରବେଶ ମିଳିଯାଉଥିଲା ତ ଆଉ କିଛି ବ୍ୟକ୍ତିଙ୍କୁ କିଛି ପରୀକ୍ଷାର ସାମ୍ନା କରିବାକୁ ପଡ଼ୁଥିଲା। ଏକଦା ଜଣେ ବ୍ୟକ୍ତି ବୁଦ୍ଧଙ୍କ ନିକଟକୁ ଆସିଲେ ଏବଂ ଅତି ବିନମ୍ରତାର ସହିତ ହାତ ଯୋଡ଼ି କହିଲେ, ହେ ବୁଦ୍ଧ, ହେ ଗୁରୁଦେବ, ମୋତେ ଆପଣଙ୍କ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ବୁଦ୍ଧ ତାଙ୍କୁ ସିଧାସଳଖ ଗ୍ରହଣ ନକରି ତାଙ୍କୁ ଗୋଟିଏ ପରୀକ୍ଷାର ସାମ୍ନା କରିବା ପାଇଁ କହିଲେ। ବୁଦ୍ଧ ତାଙ୍କୁ କହିଲେ, ବ୍ୟକ୍ତି, ତୁମେ ଏପରି କାମ କର, ଆଜି ଗୋଟିଏ ଦିନ ଏବଂ ଗୋଟିଏ ରାତି ତୁମେ ଶ୍ମଶାନରେ କାଟିକି ଆସ। କାଲି ସକାଳେ ଆମେ କଥା ହେବା। ସେଠାରେ ତୁମେ କ'ଣ ଶିଖିଲ, କ'ଣ ଜାଣିଲ, ସେ ବିଷୟରେ ମୋତେ ବିସ୍ତାର ରୂପରେ କାଲି ଜଣେଇବ। ବ୍ୟକ୍ତି ଜଣକ ଡରିଯାଇ ବୁଦ୍ଧଙ୍କୁ କହିଲେ, ମୁଁ କିପରି ଶ୍ମଶାନରେ ସମୟ କାଟିବି? ସେଠାରେ ଭୂତ ପ୍ରେତ ଥାଇପାରନ୍ତି। ତାପରେ ବୁଦ୍ଧ ତାଙ୍କୁ ବୁଝେଇ କହିଲେ, ପୁତ୍ର, ତୁମେ ଗୋଟିଏ ଦିନ ସେଠାରେ ବିତେଇକି ଦେଖ, ହୁଏତ ତୁମର ଏହି ଡର କାଲିକି ନଥିବ। ସେଠାରେ ତୁମ ସମୟ କିପରି କଟିଲା କାଲି ପ୍ରାତଃ ସମୟରେ ମୋତେ ଜଣେଇବ। ତାପରେ ବ୍ୟକ୍ତି ଜଣକ ବୁଦ୍ଧଙ୍କଠାରୁ ଅନୁମତି ନେଇ ଗୋଟିଏ ଦିନ ଏବଂ ଗୋଟିଏ ରାତି ସେଠାରେ ବିତେଇଲେ। ଠିକ୍ ତା ପରଦିନ ସକାଳ ଠିକ୍ ସୂର୍ଯ୍ୟୋଦୟ ସମୟରେ ବୁଦ୍ଧଙ୍କ ନିକଟରେ ସେହି ବ୍ୟକ୍ତି ଜଣକ ପହଞ୍ଚିଲେ। ବୁଦ୍ଧ ପଚାରିଲେ, କାଲି ଦିନଟି ତୁମର କିପରି କଟିଲା? ତୁମେ ସେଠାରେ କ'ଣ ପାଇଲ, କ'ଣ ଶିଖିଲ, ମୋତେ ବିସ୍ତାର ରୂପରେ କୁହ। ବ୍ୟକ୍ତି ଉତ୍ତର ଦେଇ କହିଲେ, ହେ ବୁଦ୍ଧ, ହେ ଗୁରୁଦେବ, ଶ୍ମଶାନକୁ ଯିବାର କିଛି ସମୟ ପରେ କିଛି ଲୋକ ଗୋଟିଏ ଶବକୁ କାନ୍ଧରେ କାନ୍ଧେଇ କୋକେଇରେ ବାନ୍ଧି ଆଣୁଥିବାର ଦେଖିଲି। କିଛି ଲୋକ ତ ସାମାନ୍ୟ ଥିଲେ, ଆଉ କିଛି ଲୋକ ସେମାନଙ୍କ ଭିତରେ କଥା ହେଉଥାନ୍ତି କି ଲୋକଟି ବହୁତ ଭଲ ଥିଲା, ସେଥିପାଇଁ ତ ଆଜି ଅକାଳ ବିୟୋଗ ପ୍ରାପ୍ତି ନ ହୋଇ ବୃଦ୍ଧା କାଳେ ଦେହତ୍ୟାଗ କରିଛି। ବହୁତ ଭଲ କର୍ମ କରିଛି, ଆଉ ତାର ସୌଭାଗ୍ୟ ଆଜି ତାର ପୁତ୍ର ହାତରୁ ସେ ଅଗ୍ନି ପାଇବ। ମୁଁ ଧ୍ୟାନର ସହ ସବୁ ଦେଖୁଥାଏ, ସବୁ ଶୁଣୁଥାଏ। କିଛି ସମୟ ପରେ ବୃଦ୍ଧ ଶବଟିକୁ ତାର ପୁତ୍ର ଅଗ୍ନି ଦେଲା। ତାପରେ ଜଣ ଜଣ କରି ସମସ୍ତେ ସେଠାରୁ ଯିବାକୁ ଲାଗିଲେ। ପାଖାପାଖି 2-3 ଘଣ୍ଟା ପରେ ସେଠାକୁ ଆଉ ଦୁଇଟି ଶବ କୋକେଇରେ ଆସିଲେ। ସେମାନଙ୍କ ଭେଷ ପୋଷାକରୁ ଜାଣିପାରୁଥାଏ କି ଜଣେ ଧନୀ ଏବଂ ଅନ୍ୟ ଜଣେ ଗରିବ ଥିଲା। ଧନୀ ବ୍ୟକ୍ତି ପାଇଁ ଚନ୍ଦନ କାଠ ଆସିଥାଏ ଏବଂ ଗରିବ ବ୍ୟକ୍ତି ପାଇଁ ସାଧାରଣ କାଠ ଆସିଥାଏ। ପ୍ରଥମେ ଧନୀ ବ୍ୟକ୍ତିଙ୍କୁ ଜାଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଗଲା ଏବଂ ତାପରେ ଗରିବ ବ୍ୟକ୍ତିଙ୍କୁ। କିଛି ମୁହୂର୍ତ୍ତ ପରେ ଦୁଇ ଜଣଙ୍କ ମୁହଁରେ ଅଗ୍ନି ଦିଆଗଲା ଏବଂ ସେ ଦୁହେଁ ମୋ ଆଖି ସାମ୍ନାରେ ସେହି ଅଗ୍ନିରେ ଜଳି ପୋଡ଼ି ପାଉଁଶ ହୋଇଗଲେ। ଏବେ ସେଠାରେ କେବଳ ମୁଁ ଆଉ ସେହି ଦୁଇଟି ବ୍ୟକ୍ତିଙ୍କର ପାଉଁଶ ଥାଏ। ମୋ ଆଖି ସାମ୍ନାରେ ସେହି ଦୁଇ ଜଣଙ୍କର ଜଳିବାର ଦୃଶ୍ୟ ବାରମ୍ବାର ଛବି ହୋଇ ଆସୁଥାଏ। ବୁଦ୍ଧ ପଚାରିଲେ, ଏପରି କାହିଁକି? ତୁମେ ଏପରି କ'ଣ ଅନୁଭବ କରିଲ? ବ୍ୟକ୍ତି ଜଣଙ୍କ କହିଲେ, ସେହି ଦୁଇ ଜଣଙ୍କର ଚିତା ସମାନ ଥିଲା। ଦୁଇ ଜଣ ଯାକ ସମାନ ଭାବରେ ଜଳି ଯାଇଥିଲେ। ସେମାନଙ୍କର ପ୍ରତ୍ୟେକଟି ଅଙ୍ଗକୁ ମୁଁ ଜଳିବାର ଦେଖିଛି। ଏପରିକି ଶେଷରେ ଯାହା ବଞ୍ଚିଛି ତାହା ମଧ୍ୟ ସମାନ ଅଟେ। ଦୁହିଁଙ୍କର ପାଉଁଶର ରଙ୍ଗ ମଧ୍ୟ ସମାନ ଅଟେ। ପୁଣି କିଛି ସମୟ ପରେ ଜଣେ ସ୍ତ୍ରୀଙ୍କର ଶବକୁ କୋକେଇରେ କିଛି ଲୋକ କାନ୍ଧେଇକି ଆଣୁଥାନ୍ତି। ତାର ସ୍ୱାମୀର ମନ ବହୁତ ଦୁଃଖ ଥାଏ।
ସେଠାରେ କିଛି ମହାଜ୍ଞାନୀ ବି ଥିଲେ। ସେ ସେହି ସ୍ୱାମୀକୁ ବୁଝାଉଥିଲେ, କହୁଥିଲେ କି ଏଠାକୁ ସମସ୍ତଙ୍କୁ ଗୋଟିଏ ଦିନ ନିଶ୍ଚୟ ଆସିବାକୁ ହେବ। ଜନ୍ମ ଯେପରି ସତ୍ୟ ଅଟେ, ସେହିପରି ମୃତ୍ୟୁ ମଧ୍ୟ ସତ୍ୟ ଅଟେ। ସେଥିପାଇଁ ଜୀବନକୁ ତ୍ୟାଗ ଏବଂ ପରୋପକାର କରି କଟେଇବା ଆବଶ୍ୟକ। କାହାକୁ ବି କଷ୍ଟ ଦେବା ଉଚିତ ନୁହେଁ। ଧନ ପଛରେ ଦୌଡ଼ିବା ମଧ୍ୟ ବନ୍ଦ କରି ଧର୍ମ ପଛରେ ରହିବା ଆବଶ୍ୟକ। କାରଣ ଶ୍ମଶାନ ପର ଯାତ୍ରା ପାଇଁ କେବଳ ଧର୍ମର ଆବଶ୍ୟକତା ଥାଏ। ତାପରେ ସେଠାକୁ ଆଉ କେହି ଆସିନାହାନ୍ତି। ଯେମିତି ସେମିତି ରାତିଟା କଟିଗଲା ଏବଂ ପ୍ରାତଃ ସକାଳୁ ଆପଣଙ୍କ ନିକଟକୁ ଆସିଛି। ବୁଦ୍ଧ ପଚାରିଲେ, ତୁମେ କ'ଣ କୌଣସି ଭୂତ ପ୍ରେତଙ୍କୁ ଦେଖିନାହଁ? ବ୍ୟକ୍ତି ଜଣକ ଉତ୍ତର ଦେଇ କହିଲେ, ନା ଗୁରୁଦେବ, ହଁ, ଜନ୍ତୁ ଜୁନ୍ତାଙ୍କର ଭୟ ନିଶ୍ଚୟ ଥିଲା। ବୁଦ୍ଧ କହିଲେ, ଆଚ୍ଛା, ଏବେ ତୁମେ ଆଶ୍ରମକୁ ଯାଇ ବିଶ୍ରାମ ନିଅ। କାଲି ପୁଣି ଥରେ ତୁମକୁ ସେହି ଶ୍ମଶାନକୁ ଗୋଟିଏ ଦିନ ଏବଂ ଗୋଟିଏ ରାତି ପାଇଁ ଯିବାର ଅଛି। ବ୍ୟକ୍ତି ଜଣକ ଚକିତ ହୋଇ କହିଲେ, ମୁଁ ଶ୍ମଶାନରେ ରହିବାର କଷ୍ଟକୁ ଅନୁଭବ କରିସାରିଛି, ତେବେ ପୁଣି ଥରେ କାହିଁକି ଗୁରୁଦେବ? ବୁଦ୍ଧ କହିଲେ, ପୁତ୍ର, ଯେଉଁ ଜ୍ଞାନର ଆବଶ୍ୟକତା ଥିଲା ତାହା ତୁମେ ସେଠାରୁ ପ୍ରାପ୍ତ କରିସାରିଛ, କିନ୍ତୁ ଆଉ କିଛି ଅଛି ଯାହା ତୁମେ ଏହି ପର୍ଯ୍ୟନ୍ତ ପ୍ରାପ୍ତ କରିନାହଁ। ସେଥିପାଇଁ ତୁମର ସେଠାକୁ ଯିବା ନିତ୍ୟାନ୍ତ ଆବଶ୍ୟକ। ବ୍ୟକ୍ତି ଜଣକ ଆଶ୍ରମରେ ବିଶ୍ରାମ କରି ତା ପରଦିନ ସକାଳୁ ସକାଳୁ ବୁଦ୍ଧଙ୍କର ଅନୁମତି ନେଇ ପୁଣି ଥରେ ଶ୍ମଶାନକୁ ଚାଲିଗଲେ। ଦିନସାରା ସେଠାକୁ କେହି ଆସିଲେ ନାହିଁ। ଠିକ୍ ରାତିରେ ହିଁ ବାକି ଥିବା ଜ୍ଞାନକୁ ସିଏ ପ୍ରାପ୍ତ କରିଥିଲେ ଏବଂ ତା ପରଦିନ ସକାଳୁ ସକାଳୁ ପୁଣି ଥରେ ସେ ବୁଦ୍ଧଙ୍କ ନିକଟକୁ ଗଲେ। ଏବେ ବୁଦ୍ଧ ପଚାରିଲେ, କୁହ ପୁତ୍ର, କ'ଣ ଦେଖିଲ? ବ୍ୟକ୍ତି ଜଣକ କହିଲେ, ମୁଁ ଦେଖିଲି ଗୁରୁଦେବ, ମୁଁ ଗୋଟିଏ କୋକେଇରେ ଶବ ହୋଇ ଚାରିକାନ୍ଧରେ ଆସୁଥାଏ। ମୋ ସହିତ 15-20 ଜଣ ଆସୁଥାନ୍ତି। ମୋ ବାପା ଆଉ ଜଣେ କି ଦୁଇ ଜଣ ମୋ ଆଗରେ ଥାଆନ୍ତି, ଆଉ ସମସ୍ତେ ମୋ ପଛରେ ଥାଆନ୍ତି। ମୋ ସମ୍ପର୍କୀୟ ପ୍ରାୟ ସମସ୍ତେ ଦୁଃଖୀ ଥିଲେ ଏବଂ କିଛି ଏପରି ବି ଥିଲେ ଯିଏ ଦୁଃଖୀ ହେବାର ନାଟକ କରୁଥିଲେ। ହେ ବୁଦ୍ଧ, ମୁଁ ଦେଖୁଥାଏ ମୋ ବାପା ଦୁଃଖରେ ଭାଙ୍ଗି ପଡ଼ି କାନ୍ଦୁଥାନ୍ତି। କିଛି ଦୂରରେ ଠିଆ ହୋଇ ମୋ ଭାଇ ମଧ୍ୟ କାନ୍ଦୁଥାଏ। ଆଉ କିଛି ଲୋକ ତାଙ୍କ ଭିତରେ ବିଚାର ପକେଇଥାନ୍ତି କି ଏବେ ତାର ଭାଇ ସବୁ ସମ୍ପତ୍ତିର ଏକୁଟିଆ ଉତ୍ତରାଧିକାରୀ ହେବ। ଆଉ କିଛି ଲୋକ ଏକଥା କହି ମଧ୍ୟ ମନ ଦୁଃଖ କରୁଥାନ୍ତି, ଏବେ ତ ଇଏ ପିଲାଟା ସୁନ୍ଦର ପିଲାଟିଏ, ଛୋଟ ପିଲାଟିଏ, ଦୁନିଆକୁ ଠିକ୍ ସେ ଦେଖେନି, ଏହି ବୟସରେ ମୃତ୍ୟୁକୁ ପ୍ରାପ୍ତ କଲା। ସେତିକି ବେଳେ ମୋ ଉପରେ କିଛି କାଠଖଣ୍ଡ ରଖାଗଲା ଏବଂ ସମ୍ପୂର୍ଣ୍ଣ କ୍ରିୟାକର୍ମ ଆରମ୍ଭ କରାଗଲା। ହେ ଗୁରୁଦେବ, ହେ ବୁଦ୍ଧ, ମୁଁ ସବୁ ଦେଖୁଥାଏ। ମୁଁ ଉଠିବାକୁ ଚାହୁଁଥାଏ, ନିଶ୍ୱାସ ନେବାକୁ ଚାହୁଁଥାଏ, ତଥାପି ନିଶ୍ୱାସ ନେଇପାରୁନଥାଏ କି ଉଠି ମଧ୍ୟ ପାରୁନଥାଏ। ବାପାଙ୍କୁ କୋଳେଇ ନେବାକୁ ଚାହୁଁଥାଏ, କିନ୍ତୁ ପାରୁନଥାଏ। ମୋ ଭାଇକୁ କୋଳେଇ ନେବାକୁ ଇଚ୍ଛା ହେଉଥାଏ, ତାକୁ କହିବାକୁ ଇଚ୍ଛା ଥାଏ କି ଏବେଠାରୁ ମୋ ବାପା ମାଙ୍କର ଠିକ୍ ସେ ଯତ୍ନ ନେବୁ, ନିଜର ଯତ୍ନ ନେବୁ। କିନ୍ତୁ ମୁଁ ଏକ ନିର୍ଜୀବ ବସ୍ତୁଟେ ପରି କିଛି କରି ମଧ୍ୟ ପାରୁନଥାଏ। କିଛି ଖଣ୍ଡେ କାଠ ଆଣି ମୋ ମୁହଁ ଉପରେ ରଖିଦେଲେ। ତାପରେ ମୋତେ ଆଉ କିଛି ଦେଖାଗଲା ନାହିଁ। କିଛି ସମୟ ପରେ ମୋତେ ଉତ୍ତାପର ଅନୁଭବ ହେବାକୁ ଲାଗିଥାଏ। ଲାଗିଲା ଯେପରି ମୋ ଶରୀରରେ କେହି ଅଗ୍ନି ପ୍ରସାରିତ କରୁଛି। କିଛି ସମୟ ଭିତରେ ମୁଁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲି। ଶେଷରେ ମୋ ଶରୀରର କିଛି ପାଉଁଶ ଭିତରେ ମୁଁ କେଉଁଠି ହଜି ଯାଇଥାଏ।
ହଠାତ୍ ଲାଗିଲା କେହି ମୋତେ ଡାକିଲା ଭଳି। ମୁଁ ଆଖି ଖୋଲି ଦେଖେ ତ ଆଉ କିଛି ଲୋକ ଆଉ ଏକ ଶବକୁ ସେଠାରେ ଶବଦାହ ପାଇଁ ଆଣିଛନ୍ତି। ଜଣା ନାହିଁ କିପରି ମୋର ରାତି କଟିଗଲା। ମୁଁ କେଉଁ ଏକ ନିଆରା ଦୁନିଆରେ ସମ୍ପୂର୍ଣ୍ଣ ହଜି ଯାଇଥାଏ। ବୋଧହୁଏ ମୋ ଭିତରେ ଡର, ଭୟ, ଦୁଃଖ, ଶୋକ, ମୋହ, ମାୟା ଆଉ କିଛି ବି ବଞ୍ଚିକି ନଥାଏ ଏବଂ ବୋଧହୁଏ ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଥିବା ସମ୍ପୂର୍ଣ୍ଣ ଭେଦର ଜ୍ଞାନକୁ ହାସଲ କରିଦେଇଥାଏ। ବୁଦ୍ଧ ସବୁ ଶୁଣିସାରି ହସିକି କହିଲେ, ତୁମେ ଆଜିଠାରୁ ଏହି ଆଶ୍ରମ ତଥା ଆମ ସଂଘର ଜଣେ ସଦସ୍ୟ ହେଲ। ମୁଁ ତୁମକୁ ଆଜିଠାରୁ ମୋର ଶିଷ୍ୟ ରୂପରେ ଗ୍ରହଣ କଲି। ହେ ବତ୍ସ, ଏହି ସଙ୍ଗରେ ମିଶିବାର କେବଳ ଗୋଟିଏ ନିୟମ ରହିଛି, ତାହା ହେଉଛି ଜୀବନର ପ୍ରକୃତ ବାସ୍ତବତାକୁ ଚିହ୍ନିବା, ଜୀବନର ପ୍ରକୃତ ତତ୍ତ୍ୱକୁ ଜାଣିବା। ଆଉ ଜୀବନକୁ ବୁଝିବାକୁ ହେଲେ ଦୁଇଟି ଜିନିଷ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମଟି ଧ୍ୟାନ ଏବଂ ଦ୍ୱିତୀୟଟି ଜ୍ଞାନ। ତୁମେ ଧ୍ୟାନ ଏବଂ ଜ୍ଞାନର ମଞ୍ଜିକୁ କାଲି ପ୍ରାପ୍ତ କରିଥିଲ, ଆଉ ଆଜି ତାହାକୁ ନିଜର ଅନ୍ତର ଆତ୍ମା ତଥା ନିଜ ବାସ୍ତବ ଜୀବନରେ ଅନୁଭବ କରିକି ଫେରିଲ। ବାସ୍ତବରେ ସମସ୍ତେ ଶ୍ମଶାନରେ ଶବକୁ ସତ୍କାର କରିବା ବେଳେ ଜ୍ଞାନୀ ହୋଇଯାଆନ୍ତି। କୁହନ୍ତି କି ଏହି ଦେହ ନଶ୍ୱର, କାହିଁକି ପାପ କରିବା, କାହିଁକି ଅନ୍ୟକୁ କଷ୍ଟ ଦେବା, ଏପରି ଅନେକ କିଛି କୁହନ୍ତି, ଅନେକ କିଛି ଅନୁଭବ ମଧ୍ୟ କରନ୍ତି। କିନ୍ତୁ ଠିକ୍ ପରବର୍ତ୍ତୀ ଦିନଠାରୁ ସେମାନେ ଅଧର୍ମ କରିବା ଆରମ୍ଭ କରିଦିଅନ୍ତି, ଅନ୍ୟକୁ କଷ୍ଟ ଦେବା ଆରମ୍ଭ କରିଦିଅନ୍ତି ଏବଂ ଅସାଧୁ ଉପାୟରେ ବଞ୍ଚିବା ଆରମ୍ଭ କରିଦିଅନ୍ତି। ଦର୍ଶକ ବନ୍ଧୁ, ମୁଁ ଜାଣେ ନାହିଁ ଆପଣ ଏଥିରୁ କ'ଣ ଶିକ୍ଷା ଲାଭ କଲେ, କିନ୍ତୁ ଯଦି କିଛି ଶିକ୍ଷା ଲାଭ କରିଥାନ୍ତି, ଗୋଟିଏ ଅନୁରୋଧ ରହିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।